ଲୋକଙ୍କୁ ମିଳିବ କୋଭିଡ-19ର ବୁଷ୍ଟର ଡୋଜ୍। ଭାରତ ଘୋଷଣା କଲା କରୋନାର ବୁଷ୍ଟର ଡୋଜ୍। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବଂ କରୋନାର ବର୍ଦ୍ଧିତ ମାମଲାକୁ ଧ୍ୟାନରେ ରଖି ଭାରତ ଲୋକଙ୍କ ପାଇଁ ଘୋଷଣା କରିଛି ବୁଷ୍ଟର ଡୋଜ୍। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ବୁଷ୍ଟର ଡୋଜ୍କୁ ସମସ୍ତେ ନେଇପାରିବେ ନାହିଁ। ତେବେ ଆସନ୍ତୁ ଆଜି ଏ ଭିଡ଼ିଓରେ ଆମେ ଜାଣିବା କେଉଁମାନେ ଏଥିପାଇଁ ଯୋଗ୍ୟ ଓ କେବେଠାରୁ ଲୋକଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯିବ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ 10 ଜାନୁଆରୀ 2022ରେ ଭାରତର ନାଗରିକଙ୍କୁ କୋଭିଡ-19ର ବୁଷ୍ଟର ଡୋଜ୍ ଦିଆଯିବ। ତେବେ ଆସନ୍ତୁ କେଉଁମାନଙ୍କୁ ଦିଆଯିବ ତାହା ବିଷୟରେ ନଜର ପକାଇବା। ସମସ୍ତ ଫ୍ରଣ୍ଟଲାଇନ୍ କର୍ମଚାରୀ ଏବଂ କୋଭିଡ ଯୋଦ୍ଧାଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ଏହି ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଆସନ୍ତା ଜାନୁଆରୀ 10ରେ ଡାକ୍ତରଙ୍କ ପରାମର୍ଶ କ୍ରମେ ନେଇପାରିବେ। ଏଥିପାଇଁ ଡକ୍ୟୁମେଣ୍ଟ କ'ଣ ଦେବାକୁ ହେବ ତାହା ବିଷୟରେ ବି ଜାଣନ୍ତୁ। ବରିଷ୍ଠ ନାଗରିକ ଯେଉଁମାନେ ବୁଷ୍ଟର ଡୋଜ୍ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଚିକିତ୍ସା ପ୍ରମାଣପତ୍ର ଦେଖାଇବାକୁ ହେବ, ଯାହାଦ୍ୱାରା ଏହା ଜଣାପଡ଼ିବ ଯେ ସେ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ନେବାକୁ ହକଦାର କି ନୁହେଁ। 60 ବର୍ଷରୁ ବଡ଼ ବୟସ୍କର ଲୋକଙ୍କୁ ବୁଷ୍ଟର ଡୋଜ୍ ପାଇଁ ଅନ୍ୟ ଜରୁରୀ କାଗଜପତ୍ର ସହ କୋମର୍ବିଡିଟି ସାର୍ଟିଫିକେଟ୍ ଦେଖାଇବା ଜରୁରୀ। ଏହି ଚିକିତ୍ସା ପ୍ରମାଣପତ୍ରକୁ କୋୱିନ୍ ପୋର୍ଟାଲରେ ଅପଲୋଡ୍ କରାଯିବ। କୋମର୍ବିଡିଟି ସାର୍ଟିଫିକେଟ୍ରେ କୌଣସି ରେଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସନରଙ୍କ ଦସ୍ତଖତ ଥିବା ବେଶ୍ ଜରୁରୀ। ଟିକା ନେବାକୁ ଥିବା ବ୍ୟକ୍ତିଙ୍କୁ ଏହାର ହାର୍ଡ କପିକୁ ଟିକାକରଣ କେନ୍ଦ୍ରରେ ଦେଖାଇବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଭୋଟର ପରିଚୟ ପତ୍ର, Aadhaar card, driving licence, passport, pension କାଗଜପତ୍ର ସହିତ 12ଟି କାଗଜପତ୍ର ମଧ୍ୟରୁ କୌଣସି ଗୋଟିଏ ଜରୁରୀ। ପ୍ରକାଶ ଯେ କୋମର୍ବିଡିଟିରେ 22 ପ୍ରକାରର ରୋଗ ଆସୁଛି, ଯଥା ଡାଇବେଟିସ୍, କିଡନୀ ରୋଗ, ହାର୍ଟ ରୋଗ, ଷ୍ଟେମସେଲ୍ ଟ୍ରାନ୍ସପ୍ଲାଣ୍ଟ, କ୍ୟାନ୍ସର ଭଳି ସାଂଘାତିକ ରୋଗ। ଏସବୁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ କରୋନା ଘାତକ ସାବ୍ୟସ୍ତ ହୋଇଛି। ଏଣୁ ଏମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ସେକେଣ୍ଡ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ଭିତରେ କେତେ ଅନ୍ତର ରହିବା ଜରୁରୀ ତାହା ବିଷୟରେ ବି ଜାଣନ୍ତୁ। ସୂଚନା ମୁତାବକ, କୋଭିଡ ଟିକାକରଣର 9ରୁ 12 ମାସ ଅନ୍ତର ଭିତରେ ବୁଷ୍ଟର ଡୋଜ୍ ନିଆଯିବାର ସମ୍ଭାବନା କରାଯାଉଛି। ଏବେ ଆସନ୍ତୁ ଜାଣିବା ଏହି ବୁଷ୍ଟର ଡୋଜ୍ ପାଇଁ ଆପଣ କେମିତି ବୁକ୍ କରିବେ। କୋୱିନ୍ ସଞ୍ଚାଳନର ପ୍ରମୁଖ ଓ ନ୍ୟାସନାଲ ହେଲ୍ଥ ଅଥରିଟିର CEO ଡାକ୍ତର ଆର୍.ଏସ୍. ଶର୍ମା କହିଛନ୍ତି, ପ୍ରକ୍ରିୟା ପୂର୍ବ ଭଳି ହିଁ ରହିବ, ଯେମିତି 45ରୁ ଅଧିକ ଶ୍ରେଣୀର ଲୋକଙ୍କ ପାଇଁ ଥିଲା। ସେଥିରେ କିଛି ପରିବର୍ତ୍ତନ କରାଯାଇ ନାହିଁ। ଅଧିକ ସୂଚନା ପାଇଁ ଆପଣ କୋୱିନ୍ ଆପ୍ ବ୍ୟବହାର କରିପାରିବେ। Bureau report, K News Odisha.